ରାଜ୍ୟରେ ବସିବ ୩ ନୂଆ ଡପଲାର ରାଡାର। ସମ୍ବଲପୁର, ବାଲେଶ୍ଵର ଓ ଭୁବନେଶ୍ୱରରେ ବସିବ ରାଡାର। ଭୁବନେଶ୍ୱର ପାଇଁ ସ୍ଵତନ୍ତ୍ର ରାଡାର, ଯାହା କୃତ୍ରିମ ବନ୍ୟା ବା ସହରୀ ବନ୍ୟା ପାଇଁ ସଠିକ୍ ତଥ୍ୟ ଯୋଗାଇବ। ଏହା ସହ ଏୟାର କ୍ୱାଲିଟି ନେଇ ସଠିକ୍ ତଥ୍ୟ ଯୋଗାଇଦେବ। ସାରା ଦେଶରେ 2026 ପହିଲା ସୁଦ୍ଧା 126ଟି ରାଡାର ଲାଗିବ। ବର୍ତ୍ତମାନ 73ଟି ରାଡାର କାମ କରୁଥିବା ବେଳେ ନୂଆ 53ଟି ରାଡାର ଲାଗିବ। ସେପଟେ ଅଦିନିଆ ବର୍ଷାକୁ ନେଇ ସତର୍କ କଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆସନ୍ତାକାଲିଠୁ ରାଜ୍ୟରେ ପୁଣି ବର୍ଷା ହେବା ସମ୍ଭାବନା ରହିଛି। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ 24, 25ରେ ବର୍ଷା ହେବ। ଆବଶ୍ୟକୀୟ ପଦକ୍ଷେପ ନେବା ଲାଗି ଚାଷୀଙ୍କୁ ସତର୍କ କରାଇଛି ପାଣିପାଗ ବିଭାଗ।
26 ଆରମ୍ଭ ବେଳକୁ ପ୍ରାୟତଃ ଆଉ 39 ପ୍ଲସ୍ 34, ତାମାନେ 73 ରାଡାର ଆମେ ପହଞ୍ଚିବା। ଏହା ଭିତରେ ମିଶନ ମୌସମ ବୋଲି ଗୋଟେ କାର୍ଯ୍ୟକ୍ରମ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି ଏବଂ ସେଥିରେ ଭାରତ ପାଣିପାଗ ବିଜ୍ଞାନ ବିଭାଗର ପ୍ରମୁଖ ଭୂମିକା ରହିବ। ଏଥିରେ ଆଉ 53ଟି ରାଡାର ଆମେ ଖରିଦ କରିବାକୁ ଯାଉଛୁ। ଓଡ଼ିଶାରେ ଅଲରେଡ଼ି 2ଟା ରାଡାର ରହିଛି, ଆଉ 3ଟି ରାଡାର ଆସିବାକୁ ଯାଉଛି। ଗୋଟେ ସମ୍ବଲପୁର, ଆଉ ଗୋଟେ ହେଉଛି ବାଲେଶ୍ୱର, ଆଉ ଗୋଟେ ହେଉଛି ଭୁବନେଶ୍ୱର। ତା ସହିତ ଭୁବନେଶ୍ୱର ସହର ପାଇଁ ବିଶେଷ ଭାବରେ ଯେଉଁ ଫୋରକାଷ୍ଟ, ଆପଣ ଜାଣିଛନ୍ତି ଭୁବନେଶ୍ୱର କଟକ, ମାନେ ଭୁବନେଶ୍ୱର ମାନେ ମୁଁ କହୁଛି ଭୁବନେଶ୍ୱର କଟକ ମିଶିକି ଏଠାରେ ବିଭିନ୍ନ ସମୟରେ ବନ୍ୟା ହେଇଥାଏ, ମାନେ ଯେଉଁଟାକି ସହରୀ ବନ୍ୟା, ଏବଂ ଏଠାରେ ମଧ୍ୟ ଏୟାର କ୍ୱାଲିଟି ଧୀରେ ଧୀରେ ଖରାପ ହେବ। ସେଥିପାଇଁ ସମସ୍ତ ଫୋରକାଷ୍ଟ, ସହରୀକରଣ ଯେଉଁ ଫୋରକାଷ୍ଟ ଆମେ ୱେଦର ଫୋରକାଷ୍ଟ ଦେବାକୁ ଯାଉଛୁ ଭୁବନେଶ୍ୱର କଟକ ପାଇଁ, ସେଥିପାଇଁ ମଧ୍ୟ ଗୋଟେ ପ୍ରୋଜେକ୍ଟ ନିଆଯାଇଛି। ବର୍ତ୍ତମାନ ପୁଣି ମଧ୍ୟ ବର୍ଷା ହେବାର ଅଛି। ଆସନ୍ତା ଆଜି ମଧ୍ୟ ସାମାନ୍ୟ ଧରଣର ବର୍ଷା ହେଇପାରେ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ 24 ତାରିଖ 25 ତାରିଖରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି।